ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍‌କେ। ଲୋକେସନ୍ ଟିକେ ନୂଆ ଲାଗୁଥିବା, ସବୁ ଟିକେ ନୂଆ ଲାଗୁଥିବା ନିହାତି ଭାବେ। ତ କେନ ଅଛେଁ କାଲିର ଭ୍ଲଗ୍‌ରେ ନ ଜାନବେ, ଆଜି ଆଉ କାଣା ବତାମି। ତ ବସ୍ ଆଜିର ଭ୍ଲଗ୍‌କେ ଏନ୍ଜୟ କରୁନ୍। ଗତକାଲିର ଭ୍ଲଗ୍ ଯଦି ଦେଖିଛନ୍ ତ ମୁଇଁ ବତେଇଥିଲି କି ଆଜି Q&A ଯେନ୍ ଅଧାରେ ଛାଡ଼ି ଦେଇଥିଲି ସେଟାକେ କମ୍ପ୍ଲିଟ୍ କର୍ମା ବୋଲି। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍, ଷ୍ଟାର୍ଟ କର୍ମା ଯେନ୍ ବାକି ରହିଯାଇଥିଲା କ୍ୱେଶ୍ଚିନ୍ ମାନେ। ତ ଲାଷ୍ଟ ଆମେ ଏଣ୍ଡ କରିଥିଲା AKS media, ଆଉ ଏବେ ମିନତି ବିଶ୍ୱାଲଙ୍କର କ୍ୱେଶ୍ଚିନ୍। ମୁଇଁ ଚଷମା ଆନବାର୍ ଭୁଲି ଯାଇଛେଁ, ଗଗଲ୍ସ ପିନ୍ଧିକରି ପଲେଇ ଆସଲି, ତ ମତେ ଟିକେ ଝାପ୍ସା ଦିଶବା, ବାକି ଆଡ଼ଜଷ୍ଟ କରବେ ଆପଣମାନେ, ମୁଇଁ ବି ଆଡ଼ଜଷ୍ଟ ଟିକେ କରୁଛେଁ। ତ ମିନତି ବିଶ୍ୱାଲ ଲେଖିଛନ୍, ୱେଟ୍ ଲସ୍ ବିଷୟରେ କହେବ। ତ ମୁଇଁ ଏଇଟା କହିଛେଁ, ୱେଟ୍ ଲସ୍‌ର ପ୍ରପର୍ ମୁଇଁ ଆଉ ଗୁଟେ ଭ୍ଲଗ୍‌ଟେ ବନାମି, ତ ଟିକେ ୱେଟ୍ କରିଦଉନ୍, ଟିକେ ନ ବେଶୀ ନାଇଁ। ନେକ୍ସଟ, ବି ମେରି ସାନଭି, ତମକେ କେନ୍ତା ମିଟ୍ କରି ହେବା? ମତେ ବଲାଙ୍ଗୀରେ ଭେଟି ପାରବେ, ନାଇଁ ତ ମତେ ବେଲପାହାଡ଼ରେ ଭେଟି ପାରବେ। ସେ ଏକା ଆଉ ଗୁଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନାଇଁ ପଚରେ, ତମର ଯେନ୍ attitude and way of talking ଅଛେ, ସେଟା ମତେ ବହୁତ ପସନ୍ଦ। Thank you so much. ଏଟା କ୍ୱେଶ୍ଚିନ୍ ନାଇଁ ଥାଇ, କମେଣ୍ଟ ଥିଲା, ବାକି କ୍ୱେଶ୍ଚିନ୍ ସେକ୍ସନରେ ଦେଇ ଦେଇଛନ୍, ତ ମୁଇଁ ହେଥିର୍ ଲାଗି ପଢ଼ିଦେଲି। ସୁଶ୍ରୀ ସଙ୍ଗୀତା ସାହୁ, ୱେଟ୍ ଲସ୍ ବିଷୟରେ କିଛି କହେବ, କେତେ ୱେଟ୍ ଥିଲା, କେତେ ହେଲାନ କହେବ। ତ ୱେଟ୍ ଲସ୍ ବିଷୟରେ ତ କହିଲି, ଆଉ ଗୋଟେ ପ୍ରପର୍ ଭିଡ଼ିଓଟେ ବନାମା ୱେଟ୍ ଲସ୍‌ର। ନେକ୍ସଟ କ୍ୱେଶ୍ଚିନ୍ ଯେନ୍ଟା ପଚରାଇଛନ୍, କେତେ ଥିଲା ଆଉ କେତେ ହେଇଛେ। କେତେ ଥିଲା ତ କହି ନାଇଁ ପାରେ, ସେଟା କହିଛେ ଲାଷ୍ଟ ଭିଡ଼ିଓରେ, ବହୁତ ଜଣ ବେହୋସ ବି ହେଇଯାଇ ପାରନ୍, ତ ସେଥିର୍ଲାଗି କେତେ ଥିଲା କହି ନାଇଁ ପାରେ। ବାକି ଫିଲହାଲ ତକ୍ 11 କେଜି ୱେଟ୍ ଲସ୍ ହେଇ ସାରିଲାନ। ଆଉ ଲାଷ୍ଟ ଟାଇମ୍ କାଁ ହେଇଥିଲା କହେମି, ଏ ଭ୍ଲଗ୍‌ରେ ଗୋଟେ ମହାନ ଆସିଥିଲେ ଆର୍ ବୋଇଲେ କି 10.5 କେଜି ଥିଲା, ନା ହେଦେ 11 ହେଇଛେ, 10.5 କେଜି ଓଜନ କମେଇକିରି ବି ଏଡ଼େ ମୁଟା ବୋଲିକିରି ଲେଖିଥିଲେ। ଆଉ ଗୋଟେ କାଣା ହେନ୍ତା ଏବ୍ୟୁସିଂ କିଛି ଥିଲା, ତ ମୁଇଁ ସେ ଜାଗାରେ କହିଲି, ବେଲେ କେତେ ଥିଲା କି କାଣା ହେନ୍ତା ବେଲେ ମୁଇଁ ସେ ଜାଗାରେ ରିପ୍ଲାଏ ଦେଲି କି, କହିଲି କାଏଁ ଯେ କହିଦେଲେ ବେହୋସ ହେଇଯିବ ବୋଲିକିରି, ଆର୍ ତମର୍ ଲେଖେ ଲୋକ୍ ତ କହିଦେମି ବେଲେ ମରିଯିବ ବୋଲିକିରି ସିଧା କହିଲି। ବେଲେ ସେ ଆଜ୍ଞା ଡିଲିଟ୍ କରିକରି, ଆଜ୍ଞା କି ମ୍ୟାଡ଼ମ୍ କି I don't know, ସେ ଡିଲିଟ୍ କରିକରି ଛୁ ମାରିଦେଲେ। ତ ହେନ୍ତା ନଥିସନ୍, ଗଟ୍ସ ନି ଥାଏ। ନେକ୍ସଟ, ସମ୍ବଲପୁରୀ ଭ୍ଲଗର ଗୁନଗୁନ, ଆଗକେ କାଣା ଅଛେ, ମୁଇଁ ନ ନାଇଁ ଦେଖାବାର୍ ମୋରି ଜାଗାରେ। ଦିଦି, ଆପଣ କେଭେ ବଲାଙ୍ଗୀର ଆସବେ, କେଭେ ଆମର୍ ଘରକେ ଆସବେ, ପ୍ଲିଜ୍ କହୁନ୍। ମୁଇଁ ବଲାଙ୍ଗୀରେ ହିଁ ଅଛେଁ, ଆଉ ଯଦି ସୁବିଧା ହେବା ତ ମୁଇଁ ଦୁସରା ସିଓର ଆସ୍ମି। କେଶୁ କେନ୍ତା ଅଛେ ଆଉ ଆପଣ ଭଲ୍ ଅଛନ୍ କେଁ ଦିଦି? ପ୍ଲିଜ୍ ଆମର୍ ଘରକେ ଆସବେ। ଆମେ ପୁରା ଭଲ୍ ଅଛୁଁ, ଆଉ ଟ୍ରାଏ କରମୁ ତମର୍ ଆଡ଼େ ଯିବାର୍ ଲାଗି, ତମର୍ ଗାଁ ଆଡ଼େ, ଯଦି ପସିବୁଲ୍ ହେବା ବଏଲେ। ଅଲ୍ ଟାଇମ୍ ୱେଲ୍ ୱିଶର ଆଶିଷ କୁମାର ସାହୁ, ଆଶିଷ ସାର୍। ମୋନାଲି, ତୁମର ବାବଦରେ ଆଉ ୟୁଟ୍ୟୁବ୍ ଜର୍ଣ୍ଣି ନୁ ତୁମର ଅନୁଭୂତି ବିଷୟରେ କହେବ। ତୁମେ ତ ଷ୍ଟୁଡେଣ୍ଟ ଥିଲା ବେଲେ ମୌନ ବ୍ରତ ବାଲା ଥିଲ, ଫେର୍ ଏତ୍କିଟେ ଇମ୍ପ୍ରୁଭମେଣ୍ଟ କେନ୍ତା ହେଲା? You are now totally experienced, matured and also inspiring to many. I wish you all the success. Thank you, sir, ସକ୍ସେସ୍‌ର wish କଲେ ଯେ। ନେକ୍ସଟ ଜିନିଷ ଗୁଟ ଗୁଟ କରି ମୋର୍ ବାବଦରେ ସବୁ ଜାନିଛନ୍, ଫେର୍ ବି ମୋର୍ ନାଁ ମୋନାଲିସା ଦାସ, ଆଉ ମୁଇଁ ବଲାଙ୍ଗୀରର ଝିଅ, ବଲାଙ୍ଗୀରର ବୋହୂ। ମୋର୍ ବାପା ଆୟୁର୍ବେଦିକ ଡକ୍ଟର ଥିଲେ, ମାନେ ଅଛନ୍, ରିଟାୟାର୍ଡ କଲେନ, ସେଟା କାଣା କହେସନ୍ ନାଇଁ ଜାନି। ମୁଇଁ ଜଣକୁ ହେନ୍ତା କହିଥିଲି ତ ସେ ଥିଲେ କେନ୍ତା ବୋଲିଥିଲା, ଫେର୍ ଅଛନ୍ କେନ୍ତା ବୋଲିଥିଲା, କନଫ୍ୟୁଜ୍ କରିଦେଇଥିଲା ବୋଲେ ମତେ ଇ ଜିନିଷଟା କହେବାର୍ ଲାଗି ବହୁତ ଟେନସନ୍ ହେସି। ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ କାଣା କହେମି? ୟୁଟ୍ୟୁବ୍ ଜର୍ଣ୍ଣି ମୋର୍ ଷ୍ଟାର୍ଟ ହେଇଥିଲା ଯେତେବେଲେ କି ଆମେ ବେଲପାହାଡ଼ ସିଫ୍ଟ ହେଇଥିଲୁ। ଆଜିନୁ ପ୍ରାୟ ଜୁନ୍ 18 ନା 19 ତାରିଖ ଇ ଯେନ୍ ଆସ୍ବା, ଇନୁ 4 ବରଷ ଆଗରୁ ଆମେ ସିଫ୍ଟ ହେଇଥିଲୁ ବେଲପାହାଡ଼କେ। ଆଉ ସେନ ମୋର୍ ପାଖେ କିଛି ବି କାମ୍ ନାଇଁ ଥାଇ, ଖାଲି ରାନ୍ଧବାର୍ ଆଉ ମୋର୍ ଛୁଆକେ ଯତ୍ନାବାର୍। ତ ସେ ସେ ଟାଇମ୍ଟା ଆଉ ମୁଇଁ ଟିକେ ମୋର୍ ମୂଳରୁ ଅଭ୍ୟାସ ଅଛେ, ମତେ ମୋର୍ ହାତ ଖର୍ଚ୍ଚା ନିଜେ ବାହାର କରାଲେ ହିଁ ଖୁସି ଲାଗ୍ସି। ତ ମୁଇଁ ଜାନଲି କି ୟୁଟ୍ୟୁବରେ ବି ଲୋକ୍ ଇନକମ୍ କରୁଛନ୍, ପପୁଲାରିଟି ଇନକମ୍ କରୁଛନ୍, ତ ସବୁ ଜିନିଷ୍ ତ ଆଟଲିଷ୍ଟ ମୋର୍ ହାତ ଖର୍ଚ୍ଚା ବାହାର କରବାର୍ ଲାଗି ମୁଇଁ ୟୁଟ୍ୟୁବରେ ମୋର୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ମୁଇଁ ଭାବିଥିଲି ଗୋଟେ ରେସିପି ଚ୍ୟାନେଲ୍ଟେ ପ୍ରପର୍ ଖୁଲମି, ଯେନ୍ଥିରେ କି ଟିକେ ବ୍ଲଗିଂ ଥିବା ଆଉ ରେସିପି ଥିବା। ବାକି ସେଟା ଫୁଲ୍ ଟାଇମ୍ ବ୍ଲଗିଂ କେତେବେଲେ ହେଇଗଲା, ମୁଇଁ ନିଜେ ବି ନାଇଁ ଜାନଲି। ଆପଣମାନେ ହିଁ ପସନ୍ଦ କଲେ, ତ ସେଟାକେ ମୁଇଁ କନଭର୍ଟ କଲି। ଆଉ ରେସିପି ବି ଚାଲିଛେ, ଏଇଟା ବି ଚାଲିଛେ, ଆଉ ଟ୍ରାଭେଲ୍ ବି ଚାଲିଛେ। ତ ଯେନ୍ଟା ଯେନ୍ଥିରେ ହେସି, ମୁଇଁ ଟ୍ରାଏ କରସି ଆପଣମାନଙ୍କର ସାମ୍ନାକେ ଆନବାର୍ ଲାଗି। ନେକ୍ସଟ କ୍ୱେଶ୍ଚିନ୍ ହଉଛେ, ଷ୍ଟୁଡେଣ୍ଟ ଥିଲା ବେଲେ ମୌନ ବ୍ରତ ବାଲା ଥିଲି? ହଁ, ସାର୍ ମୋର୍ ସବୁ ଭିଡ଼ିଓ ଦେଖସନ୍ ତ ଜାନିଛନ୍ ବୋଧେ, ଏଇଟା ନିହାତି ଦେଖିଥିବେ। ଲାଷ୍ଟ ଦଶହରାରେ ମୋର୍ ମାନେ ଗୁରୁ ଯିଏ, ମାନେ ମୋର୍ ସ୍କୁଲର ମ୍ୟାଡ଼ାମ୍ ଜଣକୁ ମୁଇଁ ଭେଟିଥିଲି ଆଉ ସେ କହିଥିଲେ ଏଇ ଜିନିଷଟା, ବହୁତ ଚୁପଚାପ ଥିଲା, କେବେ ଏତେ ସ୍ମାର୍ଟ ହେଲା ମୁଇଁ ଜାନି ନାଇଁ ପାରିଲି ବୋଲି କହିଥିଲେ। ବୋଲେ ନିହାତି ସେଟା ଦେଖିଥିବେ। ଆଉ ଯେ ସାର୍ ଏଇଟା ମତେ କ୍ୱେଶ୍ଚିନ୍ ପଚରେଇଛନ୍। ହଁ, ମୁଇଁ ଅପ୍ ଟୁ +2 ତକ୍ ଚୁପଚାପ ହିଁ ଥିଲି। ଆଜି ଡେଟ୍ରେ ବି ମୁଇଁ ବହୁତ ହଦ ତକ୍ ଇଣ୍ଟ୍ରୋଭର୍ଟ ଥିସି। ସାମ୍ନା ଲୋକ୍ କେତେ କଥା ମୋର୍ ସାଙ୍ଗେ ଲାଗୁଛେ ଦେଖ୍ସି, ତାରପରେ ମୋର୍ କଥା ବାହାରସି। ତ ମୁଇଁ ଆଗରୁ ଟିକେ କଥା ହେଇ ନେଇ ଜାନେ, ମାନେ ଉପରେ ପଡ଼ିକିରି କଥା ମତେ ହେଇ ନାଇଁ ଆସେ। ସାମ୍ନା ଲୋକ୍ ହେଲା ସେ ପାଞ୍ଚ ପଦ କହିଲା ବେଲେ ମୁଇଁ ତିନି ପଦ ଆଟଲିଷ୍ଟ ସିଓର କହେମି, ଇଟା ଫର୍ ସିଓର ଏ। ଆଉ ଯଦି ନାଇଁ କହିଲା ସାମ୍ନା ଲୋକ୍ ବେଲେ ମତେ କହି ନାଇଁ ଆସେ କିଛି, ମାନେ ଆପ୍ରୋଚ୍ କରି କରି କଥା ଲାଗି ନାଇଁ ଆସେ। ହଁ, ପ୍ରଫେସନାଲି ହେଇଦେମି ସେଟା ଅଲଗା କଥା, ବଟ୍ ପର୍ସନାଲି ମତେ ନାଇଁ ଆସେ। ଆଉ ଇମ୍ପ୍ରୁଭମେଣ୍ଟ କେନ୍ତା ହେଲା ବେଲେ +2 ପରେ ମୁଇଁ NIT join କଲି। ଆଉ NITର କଲଚରଟା ପୁରା ଆଉଟ୍ ଅଫ୍ ଓଡ଼ିଶା କଲଚର ଥିଲା। ସେନ ଫ୍ୟାକଲ୍ଟି ମାନେ ଆଉଟ୍ ଅଫ୍ ଓଡ଼ିଶା ଥିଲେ, ଆଉ ସେନ ହିନ୍ଦୀରେ ଆଉ ଇଂଲିଶରେ କଥାବାର୍ତ୍ତା ହଉଥିଲୁ। ତ ଯେତେବେଲେ ମୁଇଁ NITର ଏନ୍ତା କବାଟ ଥିଲା, ଗ୍ଲାସ୍ର କବାଟ, ଏବେ ବି ମୋର୍ ସୋର୍ ଅଛି, ଚପଲ ଖୁଲବାର୍ ଲାଗି ଯେତେବେଲେ ଅଟକିମି, ସିଆଡ଼େ ଦେଖମି ଆର୍ ମହାପ୍ରଭୁକେ ଟିକେ ଜୁହାର କରମି, ଆଜି ବଞ୍ଚେଇ ଦେବ ବୋଲି, କାରଣ କେହି ମତେ କିଛି ନାଇଁ ପଚରନ୍। ଆଉ ସେନ ସାର୍ ଗୋଟେ ମୋର୍ ଥିଲେ, ଆଉ ସେ ସାର୍ ମତେ ଏତ୍କି ମୋଟିଭେଟ୍ କରିଥିଲେ ସବୁ ଜିନିଷ୍କେ ନେଇକରି। ତ ତାଙ୍କର୍ କଥା ଶୁନି ଶୁନି ଶୁନି, ତୁଇ ପାରବୁ, ତୁଇ ତୋର୍ ଦ୍ୱାରା ସବୁ ହେବା, ଇଏ ସିଏ, ବହୁତ ମୋଟିଭେଟ୍ କରିଥିଲେ ସେ ସାର୍। ଆଉ ସେନୁ ମୁଇଁ ଷ୍ଟାର୍ଟ କରିଥିଲି ଇଂଲିଶ କହେବାର୍ ମୋର୍ ଜର୍ଣ୍ଣି, ହିନ୍ଦୀ କହେବାର୍ ମୋର୍ ଜର୍ଣ୍ଣି ଆଉ ସ୍ମାର୍ଟ ହେବାର୍ ଜର୍ଣ୍ଣି। ସେନ କାଁ ହଉଥିଲା, ପ୍ରତି 7 ଦିନରେ ଗୁଟେ ଗୁଟେ ସେମିନାର ହଉଥିଲା। ସେନ ଠିଆ ଉଠିକିରି କହେବାକେ ପଡୁଥିଲା ସବୁ। ସେ ସବୁ ଜିନିଷ୍ ଫେସ୍ କରି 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 ମୋର୍ ସ୍ମାର୍ଟନେସ୍ ଟିକେ ଇମ୍ପ୍ରୁଭ୍ ହେଲା। ଆଉ ତାର୍ ବାଦ ସେନୁ ବାହାରିଲା ପରେ +3 ପଢ଼ଲା ବେଲେ ମୁଇଁ, +3 ତ ନାଇଁ ପଢ଼ି, BCom କଲା ବେଲେ, ସରି, BCom କହୁଛେଁ, BCA କଲା ବେଲେ ମୁଇଁ ଜବ୍ କଲି, ଜବ୍ କରବା ଷ୍ଟାର୍ଟ କଲି। ଆଉ ମୁଇଁ ଫାଇନାଲ୍ ଇୟର୍ ବେଲେ ପ୍ରପର୍ ଇନ୍ସୁରାନ୍ସ ଟ୍ରେନର୍ ଥିଲି। ଟ୍ରେନର୍ ବେଲେ ହଉଛେ IRDA ଯେନ୍ ପାଠ ପଢ଼ା ଥିସି, ସେଟାକେ ଟ୍ରେନିଂ ଦେବେ। ଆଗରୁ ବି କହିଛେଁ, ମୋର୍ ନୁ ଡବଲ୍ ଏଜ୍ର ଲୋକମାନଙ୍କୁ ବି ମୁଇଁ ପାଠ ପଢ଼େଇଛେଁ। ଆଉ ଗୁଟେ ଟ୍ରେନର୍ଟେ କେଭେ ବି ସାଇଲେଣ୍ଟ ରହି ନାଇଁ ପାରେ, ହେଲା। ସେ ଲୋକଙ୍କୁ, ତାକେ କାଣା ସେ ଲୋକଙ୍କୁ ମୋଟିଭେଟ୍ କରବା ଜରୁରୀ, କାରଣ ଆମର ଟାର୍ଗେଟ୍ ବି ଥିଲା, ସେମାନଙ୍କୁ ପାଠ ବି ପଢ଼ାବ, ସେମାନଙ୍କରନୁ ପଲିସି ବି ଆନବ। ତ ସେମାନଙ୍କୁ ସେ ମୋଟିଭେସନ୍ ଦେଇ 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 ମୋର୍ ଅବସ୍ଥା ଏନ୍ତା ହେଲା। ଆଉ ମୁଇଁ ଟିକେ ମତେ ଲାଗ୍ସି ବେଶୀ କଥା କହେସିଁ କ୍ୟାମେରା ସାମ୍ନାରେ ଲେଖେ। ତ ଯଦି କଥା କହେସିଁ ବେଲେ ପ୍ଲିଜ୍ ମାଫ କରବେ। ବାକି କାଁ କରମି, ଇଟା ମୋର୍ କ୍ୱାଲିଟି ହେଇଗଲାନ ହେଦେ। ସେଟା କ୍ୱାଲିଟି ବୋଲୁନ୍ କି ଆର୍ କାଣା ବୋଲୁନ୍, ଯାହା ବି ସେଟା। ଆଉ next, you are now totally experienced, matured and also inspiring to many. ତ thank you ଏସବୁ କହେବାର୍ ଲାଗି। ଯଦି ମୁଇଁ ସବକୁ, ବହୁତ ଲୋକକୁ ଯଦି ଇନ୍ସପାୟାର କରିପାରୁଛେଁ, ସେଟା ମୋର୍, କାଣା କହେମି, ମୁଇଁ ୱାର୍ଡ଼ ନାଇଁ ପାଏବାର୍, ବୁଝିଯିବେ। ମୋର୍ ଲାଗି ସେଟା ବହୁତ ବହୁତ ବଡ଼୍ ଜିନିଷ୍, ଯଦି ମତେ କିଏ ଦେଖିକିରି ଇନ୍ସପାୟାର ହଉଛେ ବେଲେ। Thank you. ବହୁତଟେ ମନର କଥା ମୁଇଁ ଗୁଟେ କ୍ୱେଶ୍ଚିନ୍ରୁ କହିଦେଇ ପାରିଲି। ଆଉ ବାକି ଯେନ୍ ଟିକେ ଅଧେ ବି ଡାଉଟ୍ ରହେଲା, ମୋର୍ ଜବ୍ ବାଲା ଜର୍ଣ୍ଣିରୁ ଜାନିଯିବେ। ବହୁତ ଜଲ୍ଦି ସେଟା ବି ଆନମି। ମୁଇଁ କାଁ କରମି, ମୋର୍ ବୁଲା କିନ୍ଦ୍ରାରୁ ମତେ ଫୁରସତ୍ ନାଇଁ ମିଲବାର୍, ହେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇ ବି ନାଇଁ ପାରବାର୍। ଗୀତା ସାହୁ, शादी कौन से ईयर में हुआ है? ମୋର୍ ବିହାଘର 2011ରେ ଫେବୃଆରୀ 6ରେ ହେଇଛେ। ନେକ୍ସଟ, ବେବି ପ୍ଲାନିଂ? ନୋ। ଇଟା ଆଉ ଲମ୍ବା ଚଉଡ଼ା ନାଇଁ କରୁ, ସିମ୍ପଲ୍ ନୋ। ଅନନ୍ୟା ପଣ୍ଡା ପଚରେଇଛନ୍, ଦିଦି, ମୋର୍ ଝିଅ ତମକୁ ବହୁତ ପସନ୍ଦ କରସି, ଯେବେ ବେଲପାହାଡ଼ ଗଲେ ତମର୍ ନିକେ ଯିବାର୍ ଲାଗି କହେସି, ଥରେ ତାକେ ତମର୍ ଘରକେ ନେଇକିରି ଯାଇ ପାରମି କାଁ? ମୋଷ୍ଟ welcome, ବିଲକୁଲ ଆସୁନ୍। ମୁଇଁ ମୋର୍ ଫ୍ୟାମିଲି ଆପଣଙ୍କୁ ହାର୍ଟିଲି welcome କରୁଛୁ, ଯଦି ଆପଣ ଆମର୍ ଘରକେ ଆସବାକେ ଚାହୁଁଛନ୍। ଆଉ ବହୁତଟେ ଭିଡ଼ିଓରେ ମୁଇଁ ଆଡ୍ରେସ୍ ବି କହିଦେଇଛେଁ, ଫେର୍ ବି ବିବେକାନନ୍ଦ ସ୍କୁଲ ଯେନ୍ ଅଛେ, ସେ ପାଖେ ହିଁ ଆମର୍ ଘର୍। ଆଉ ସେନ୍କେ ଆସିକିରି ରମା ନାନୀର୍ ନାଁ ଧରବେ କି କେଶୁର୍ ନାଁ ଧରବେ କି ମୋର୍ ବାବଦରେ ବି ପଚରାବେ, ଭ୍ଲଗ୍ ବନାସନ୍ କି କାଣା ବେଲେ ଆପଣ ଆରାମସେ ଆମର୍ ଘର୍ ପାଇଯିବେ। My food on my vlog, corona ପରେ ହେଲ୍ଥରେ କିଛି ଚେଞ୍ଜେସ୍ ଆସିଛେ କେଁ? ମେନ୍ ଏନ୍ତା କିଛି ପ୍ରୋବ୍ଲେମ୍ ଯେନ୍ଟା ଆଗରୁ ନାଇଁ ଥାଇ? କରୋନା ପରେ ସବକର୍ନୁ ବଡ଼ ଚେଞ୍ଜେସ୍ ଥିଲା ୱିକନେସ୍, ହେଲା। ପାଏନ୍ ବୋତଲଟେ ଇନୁ ଇନକେ କରବାରଟା ବି ବହୁତ ଡିଫିକଲ୍ଟ ଥିଲା। ଯେନ୍ ଜାଗାରେ ବହୁତ କିଛି କରି ହଉଥିଲା, ସେ ଜାଗାରେ ସବୁ କିଛି ଅଟକି ଗଲା ବାଗିର୍ ଲାଗୁଥିଲା। ମେନ୍ ଜିନିଷ୍ ମୋର୍ ଲାଗି ସେଟା ଚେଞ୍ଜେସ୍ ଥିଲା। ଆଉ କରୋନା ମତେ ହେଇଥିଲା ମେରେ, June, July, August, September, October ଆଉ ନଭେମ୍ବର, 6 ମାସ ପରେ ମୁଇଁ ଦେଖିଲି କି ମତେ ବିଲକୁଲ ବି ଫିଟ୍ ନାଇଁ ଲାଗବାର୍, ଆଉ ସେତାର୍ ସଲ୍ୟୁସନ୍ ମତେ ଦରକାର ଥିଲା। ତ ମୁଇଁ ମୋର୍ ୱେଟ୍ ଲସ୍ ଜର୍ଣ୍ଣି ଷ୍ଟାର୍ଟ କଲି। ଆଉ ଆଫ୍ଟର ୱେଟ୍ ଲସ୍ ଜର୍ଣ୍ଣି, କରୋନା ଆଗରୁ ଯେନ୍ ଜିନିଷ୍ ମୁଇଁ କରିପାରୁଥିଲି, ତାର୍ ଡବଲ୍ ସ୍ପିଡ଼ରେ ମୁଇଁ ଜିନିଷ୍ ମାନେ ଏବେ କରିପାରୁଛେଁ। ତ ହେନ୍ତା ମତେ ମେଜର୍ କିଛି ଚେଞ୍ଜେସ୍ ନାଇଁ ଆସି, ହେନ୍ତା ଅଧିକା କିଛି ମେଜର୍ ଚେଞ୍ଜେସ୍ ମୋର୍ ଇଏରେ, ଦେହରେ ନାଇଁ ଆସି, କାରଣ ମତେ ଅଲଗା କିଛି ହେନ୍ତା ନାଇଁ ନ, କିଛି ଡାଇବେଟିସ୍, ଥାଇରଏଡ଼ ଆଉ BP ହେନ୍ତା କିଛି କିଛି ନାଇଁ ନ, ହେଥିର୍ ଲାଗି ବୋଧେ ଆଉ କିଛି ନାଇଁ, ଖାଲି ୱିକନେସ୍ ଥିଲା, ଯେନ୍ଥିରୁ କି ମୁଇଁ ରିକୁପ୍ କରି ସାରିଲିନ ମଲ୍ଟିଭାଇଟାମିନ୍ ଆଉ ଭଲ୍ ନ୍ୟୁଟ୍ରିସନ୍ ନେଇକିନା। ଏହାଦେ ଫିଟ୍ ଆଣ୍ଡ ଫାଇନ୍ ପୁରା ଯେନ୍ତା ବଲବେ। ବଲ୍ଲଭ ସମ୍ବଲପୁରୀ ବ୍ଲଗ୍, ନାନୀ ତମର ୟୁଟ୍ୟୁବ୍ କେ ଆସଲା ପରେ ୟୁଟ୍ୟୁବ୍ର କେନ୍ ଜିନିଷ୍ ବହୁତ ଖୁସ୍ ଲାଗ୍ସି? ନାନୀ, ତୁମର 100K subscriber complete ହେଲାନ କେଁ? କାଣା ପଚରେଇ ଦେଲ ଭାଇ, 100K କାହିଁ ଆର୍ ଆମେ କାହିଁ? ବହୁତ ବହୁତ ଦିଲ୍ଲୀ ବହୁତ ଦୂର ଅଛେ ଆମର୍ ଲାଗି। ଆମେ ଯେତେରେ ଅଛୁ ହେନ୍ତେ ହେତ୍କିରେ ହିଁ ଖୁସ୍। Slow steady win the match. ଆମେ ସ୍ଲୋ ସ୍ଲୋ ଯିମୁ, ଆଉ ଯେବେ ମ୍ୟାଚ୍ ୱିନ୍ କରମୁ ସବ୍ ଦେଖବେ। ଆଉ ନାଇଁ ହେବାର୍ ତାଲି ବହୁତ ବହୁତ ପଛେ ଅଛେ। ଆଉ ସେଥିର୍ଲାଗି ବୋଲିକିରି ମୋର୍ ହେଟର୍ସ ମାନେ ବହୁତ ଖୁସ୍ ହେସନ୍ ଆଉ ମତେ ପିଞ୍ଚ କରି ପାରସନ୍। ତ ସବକୁ ପିଞ୍ଚ କରବାର୍ ଲାଗି ମୌକା ଦେବାର୍ କଥା, ସବ୍ ମହାପ୍ରଭୁ ତାଙ୍କୁ ବି ଦେଇଛେ ଗୋଟେ ମୌକାଟେ, କରିଦିଅ କରିଦିଅ, ଯାହା ଇଚ୍ଛା ତାହା କରିଦିଅ ବୋଲସେ ମୁଇଁ। ନେକ୍ସଟ ହେଲା, ୟୁଟ୍ୟୁବରେ ଆସ୍ଲା ପରେ କେନ୍ ଜିନିଷ୍ ବହୁତ ଖୁସି ଦେସି? ମୁଇଁ ରାସ୍ତାରେ ଗଲେ ଆଇଲେ ବାଟେ ଘାଟେ ଲୋକ୍ ମତେ ଚିହ୍ନସନ୍, ସେଟା ମତେ ଖୁସି ଦେସି। ବହୁତ ଲୋକ୍ ଚିହ୍ନସନ୍ ଆଉ ହେଟା ସେ ଦାସ କ୍ରିଏସନ୍ ବୋଲସନ୍ ଆଉ ଖସରି ଯାଏସନ୍, ସେଟା ବି ଖୁସି ଦେସି। ଆଉ ବହୁତ ଲୋକ୍ ଚିହ୍ନସନ୍ ଆଉ କଥା ହେବାର୍ ଲାଗି ପୁରା ଡେସ୍ପରେଟ୍ ହେଇଯାଏସନ୍, ସେଟା ବି ଖୁସି ଦେସି। କାଲି ମୁଇଁ ମୀନା ବଜାର ଯାଇଥିଲି, ବହୁତ ଜଣ ବହୁତ ଜଣ ଆସଲେ, ଚିହ୍ନଲେ। ଆଉ କେତେ ଜଣ ଆମେ ଜାନୁଥିଲୁ କି ଆମକୁ ଚିହ୍ନୁଛନ୍, ବଟ୍ ସେମାନେ ପାଖକେ ଆସବାର୍ ସାହସ ନାଇଁ କରବାର୍, ସେ ଜିନିଷ୍ ବି ଆମେ ଜାନୁଥିଲୁ। ବହୁତ ଜଣ ବହୁତ ଟାଇମ୍ ଟିକେ ୱେଟ୍ କରିକିରି ଫେର୍ ଆମର୍ ନିକେ ଆସଲେ, ସେଟା ବି ଖୁସି ଦେସି। ତ ଇ ଜିନିଷ୍ ବହୁତ ଖୁସି ଦେସି କି ଲୋକର୍ ଆଗାଡ଼େ ମୋର୍ ଗୁଟେ ପେହଚାନଟେ ମୁଇଁ ବନେଇ ପାରଲି। ଇ ମୋନାଲିସା ଦାସ ନାଁରେ, ମୋନାଲିସା କାଣା, ମୋନାଲିସା ଦାସ ନାଁରେ ବହୁତ ଜଣ ଥିବେ, ବାକି ମୋନାଲିସା ଦାସ ବୋଇଲେ ଯେନ୍ ଦାସ କ୍ରିଏସନ୍କେ ଚିହ୍ନା ହେସି, ଗୋଟେ ୟୁଟ୍ୟୁବର୍କେ ଚିହ୍ନା ହେସି, ସେଟା ମତେ ସବକର୍ନୁ ବେଶୀ ଖୁସି ଦେସି ୟୁଟ୍ୟୁବ୍କେ ଆସ୍ଲା ପରେ। ଦିବ୍ୟସିନୀ ସୁନା, ହାଏ ମ୍ୟାମ୍, ୱେଟ୍ ଲସ୍ କରବାରେ ଆପଣଙ୍କର୍ ଲାଗି ମେନ୍ ଆଉ ଇମ୍ପୋର୍ଟାଣ୍ଟ ଜିନିଷଟା କାଣା ଆଏ, ସେ ସିକ୍ରେଟଟା ସେୟାର କରବେ। ସେଟା ୱେଟ୍ ଲସ୍ ଜର୍ଣ୍ଣିରେ ସେୟାର କରମି, ପ୍ଲିଜ୍ ଟିକେ ୱେଟ୍ କରୁନ୍। ସମ୍ବଲପୁରୀ ବ୍ଲଗର ଶ୍ରିୟା, ସତେ ନି ଜାନି, ଏଇଟା ହଉଛନ୍ ମୋର୍ ଭାଞ୍ଜି। ଆଉ ସେ ପଚରେଇଛନ୍, ମାଇଁ ତମେ ସବୁ ସିଚୁଏସନ୍କେ ଭଲସେ କେନ୍ତା ହ୍ୟାଣ୍ଡେଲ୍ କରସ? ଏଜ୍ ଏ ଫ୍ୟାମିଲି ମେମ୍ବର ସେ ମତେ ବହୁତ ଭଲସେ ଜାନିଛନ୍, ଆଉ ମୁଇଁ ତାଙ୍କର୍ ସାଙ୍ଗେ ବହୁତ କଥା ସେୟାର ବି କରସି, ଆମେ ବହୁତ କଥା ବି ଲାଗ୍ସୁଁ। ତ ମୁଇଁ ନାଇଁ ଜାନି ମୁଇଁ ସିଚୁଏସନ୍ ମାନଙ୍କୁ ଭଲସେ କରସି କି ଖରାପ ସେ ହ୍ୟାଣ୍ଡେଲ୍ କରସି। ଟ୍ରାଏ କରସି କି ଭଲସେ କରବାର୍ ଲାଗି, ଯେନ ଚୁପ୍ ପଡ଼ବାର୍ କଥା ଚୁପ୍ ପଡ଼ସି, ଯେନ ଚିଲ୍ଲାବାର୍ କଥା ଚିଲ୍ଲାସି। ଯେନ୍ ମାନେ ମତେ ପଜିଟିଭ୍ ୱେରେ ନେସନ୍, ସେମାନଙ୍କୁ ଲାଗୁଥିବା କି ମୁଇଁ ସିଚୁଏସନ୍କେ ବହୁତ ଭଲ୍ ହ୍ୟାଣ୍ଡେଲ୍ କରସି। ଆଉ ନିହାତି ଶ୍ରେୟା ମତେ ବହୁତ ପଜିଟିଭଲି ନେସନ୍, ହେଥିର୍ଲାଗି ତାଙ୍କୁ ଲାଗଲା। ଆଉ ଯେନ୍ ମାନେ ମତେ ନେଗେଟିଭଲି ନେସନ୍, ସେମାନେ ଅବଭିୟସଲି ମୋର୍ ବାବଦରେ ଭାବୁଥିବେ, ହଁ ଇଟା ଗୁଟେ କାଣା, ହଁ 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 କରୁଥିବେ। ତ ହେଥିର୍ଲାଗି ଦୁନିଆରେ ବହୁତ ପ୍ରକାର ଲୋକ୍ ଅଛନ୍, ସବକର୍ ନଜରିଆ ଅଲଗା। ବଟ୍ ମୁଇଁ ସବୁବେଲେ ମୋର୍ ଲେଭେଲରେ ଚାହେଁସି ଜିନିଷ୍ ମାନଙ୍କୁ ମେକଅପ୍ କରବାର୍ ଲାଗି। ନେକ୍ସଟ ହାର୍ଦ୍ଦିକ ସିମରନ ପଚରେଇଛନ୍, हाय मैम, आप कैसे हैं? मैं पूरी तरह से ठीक, फिट एंड फाइन हूँ। Hope you doing well.
मैम, प्लीज शेयर कीजिए आपका मेमोरी और आपका एक्सपीरियंस को जब आप क्लास 10th standard पे थे, school memory. If possible, share your school name. School का नाम था, କେନା କର୍ମି ଇଟା? ହିନ୍ଦୀରେ ପଚରେଇଛନ୍ ବୋଇଲେ ହିନ୍ଦୀରେ କହେମି କି ସମ୍ବଲପୁରୀରେ? ଯଦି ମୋର୍ ଭ୍ଲଗ୍ ଦେଖୁଛନ୍ ତ ଅବଭିୟସ୍ ସମ୍ବଲପୁରୀ ବୁଝୁଥିବେ ନିହାତି, ତ ସମ୍ବଲପୁରୀରେ ହିଁ କହେମା। ସ୍କୁଲର ନାଁ ଥିଲା government girls high school. Government ସ୍କୁଲର ଷ୍ଟୁଡେଣ୍ଟ ମୁଇଁ। ପୁରା ନର୍ମାଲ ସେ ଯେନ୍ ସ୍କାଏ ବ୍ଲୁ ବାଲା ଡ୍ରେସ୍ ଆଉ ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ ଉନ୍ନି। ଆଇ ସକାଲୁ ୱାକ୍ରେ ଯାଇଥିଲି ବେଲେ ମୋର୍ ସାଙ୍ଗ ଗୁଟେକର୍ ସାଙ୍ଗେ ଦେଖିଲୁ, ଛୁଆମାନେ ସାଇକେଲରେ ଯାଉଥିଲେ, ତ ମୁଇଁ କହୁଛେ ଆମେ ବି ଏନ୍ତା ଯାଉଥିଲା କାଏଁ ଯେ ହୋ ବୋଲି। ତ ସେ ଦିନ ମାନେ ସୋର୍ ପଡ଼ି ଯାଏସି। ଆଉ 10th କ୍ଲାସ୍ର ମେମୋରି କହେଲେ, 10th କ୍ଲାସ୍ରେ କାଁ ହେଇଥିଲା, ମୋର୍ ଯେନ୍ ସାଙ୍ଗ ଗ୍ରୁପଟା ଥିଲେ ଭାଙ୍ଗି ଯାଇଥିଲେ। ଆମର୍ ସେକ୍ସନ୍ର ମୋର୍ ସାଙ୍ଗ ପର୍ଟିକୁଲାର ମୋର୍ ବହୁତ କ୍ଲୋଜ୍ ଫ୍ରେଣ୍ଡ ମାନେ ଥିଲେ, ସେମାନଙ୍କର ଟ୍ରାନ୍ସଫର୍ ମାନେ ହେଇଗଲା 10thରେ, ଆଉ ଦୁଇ ଜଣ ଯାକର ପଲାଲେ। ତ ମୋର୍ ଗ୍ରୁପ୍ ପାଞ୍ଚଟାର ଯେନ୍ ଥିଲେ ସବୁ ଛିନଛତର ହେଇଗଲେ। ତ ମୁଇଁ ବହୁତ ଏକଲା ପଡ଼ି ଯାଇଥିଲି। ଆଉ 10th କ୍ଲାସ୍ର ମେମୋରି ହେନ୍ତା କିଛି ନାଇଁନ, ଖାଲି ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା, ପାଠ ପଢ଼ା ଥିଲା। ସକାଲୁ 6 ବଜେରୁ ଟ୍ୟୁସନ୍, 9 ବଜେ ଆସିକିରି ଗାଧିକିରି ଖାଇକିରି ସ୍କୁଲ, 5 ବଜେ ସ୍କୁଲରୁ ଆସିକିରି, ସରି, 4 ବଜେ ସ୍କୁଲରୁ ଆସିକିରି 4:30 ବଜେ ଘରେ ପହଞ୍ଚ। 4:30ରୁ 5:15 ତକ୍ ଗୁଟେ ପାୱାର ନାପ୍ଟେ ନିଅ। ତାପରେ ଉଠିକିରି କାଣା ଟିକେ ଖାଇକିରି ଫେର୍ 5:30 ତକ୍ ଟ୍ୟୁସନ୍ ଯାଅ। 5:30ରୁ 8:30 ବଜେ ତକ୍ ଟ୍ୟୁସନ୍। 8:30 ବଜେ ଯେତେବେଲେ ସାଇକେଲରେ ଘରକେ ରାତିରେ ଫିରୁଥିବ, ଠିକ୍ 10 ମିନିଟ୍ ଯାଇଥିବା କିନେ ପାଏନ୍ ପୁନା ପିଇଥିବ କିନେ ଫେର୍ ଘରକେ ଟ୍ୟୁସନ୍ ସାର୍ ପଢ଼େଇ ଆସୁଥିଲେ ମ୍ୟାଥ୍ ଆଉ ସାଇନ୍ସ ଲାଗି। ସେଟା ରାତିର୍ 10, 11 କେତେ ବାଜବା ଯେ ତାର୍ ଠିକନା ନାଇଁ। ଫେର୍ ଟାସ୍କ ପତର କରିକିରି ଫେର୍ ଶୁଅ, ଆଉ ଯେ ରାତିର୍ 1-2 ବଜେ ଶୁଅ ଆର୍ ଫେର୍ ସକାଲୁ ଉଠ। ତ 10th କ୍ଲାସ୍ର ଏନ୍ତା କିଛି ସ୍ପେଶାଲ ମେମୋରି ନାଇନ, ବିଲକୁଲ ନାଇନ। ଖାଲି ପାଠ ପଢ଼ା ଦିଶୁଛେ ମତେ, ଆଉ ଅଧିକା କିଛି ନାଇଁ ଦିଶବାର୍। ସମ୍ବଲପୁରୀ ଭ୍ଲଗ୍ ବାୟ ବବଲି, ମୁଇଁ ତମକୁ ମଝି ମଝିରେ କମେଣ୍ଟ କରସି, ତମେ ମୋର୍ ଚ୍ୟାନେଲ୍ର ନାଁ ସୋର୍ କରିଛ କାଏଁ? ଯଦି ସୋର୍ କରିଛ, ମୋର୍ ଚ୍ୟାନେଲ୍ର ନାଁ ଟିକେ କାଣା ଯେ କହ। ଆଉ ଚ୍ୟାନେଲ୍ର ନାଁ ତ ଇନ ଦିଶୁଛେ, ସମ୍ବଲପୁରୀ ଭ୍ଲଗ୍ ବାୟ ବବଲି। ହଁ, ବହୁତ ଥର କମେଣ୍ଟ କରସନ୍, ମୁଇଁ ଦେଖିଛେଁ। ଆଉ thank you. ଆଉ ଆଜି ଇ କୋଶ୍ଚିନ୍ ବି ମାନେ କମେଣ୍ଟ ବି କରବାର୍ ଲାଗି। ସୁରଜ ପ୍ରଧାନ, ଦିଦି ତୁମେ, ମୁଇଁ ନାଇଁ ବୁଝିପାରିଲି, ଦିଦି ତୁମେ କାହିଁକି ବଡ଼ି ଅସ୍ ନାଇଁ ପାରିଲି। କିଏ ଯଦି ପାରବେ ତ ମତେ ଟିକେ କମେଣ୍ଟରେ ବତାବେ ଏଟା କାଣା ଲେଖା ହେଇଛେ। ରେନ୍, RAINNNN, କେନ୍ତା ପ୍ରୋନାଉନ୍ସିଏସନ୍ ହେବା ଯେ କିଏ ଜାନେ। Weight loss tips please, weight loss ଜର୍ଣ୍ଣିରେ। ନେକ୍ସଟ ଆସିଲେ ଆଉ ଗୋଟେ ମୋର୍ ଫେଭରେଟ୍ ଫ୍ୟାମିଲି ମେମ୍ବର ଯେନ୍ ନାଇଁ ଥିସନ୍ କେଁ, ସେ ଭିତରୁ ଅଭିଷେକ ଶତପଥୀ ବେଟା, ଏବେ ତାଙ୍କର ବର୍ଥଡେ ଯାଇଥିଲା, ଆମେ ୱିଶ୍ ବି କରିଥିଲା ସମସ୍ତେ। ତ ମୋର୍ 3 ଇୟର୍ର ୟୁଟ୍ୟୁବ୍ ଜର୍ଣ୍ଣିରୁ ଭ୍ଲଗିଂ ଲାଗି ସବୁଥିରୁ ବେଶୀ କିଏ ମୋଟିଭେଟ୍ କରସି? ସବୁଥିରୁ ବେଶୀ ମୋଟିଭେଟ୍ କରସି ଆପଣମାନଙ୍କର କମେଣ୍ଟ, ହାଇଏଷ୍ଟ। ଆଉ ଅଲଗା ଜିନିଷ୍ କିଛି ନାଇଁନ। ଯେନ୍ତେ ବେଲେ ବି ଡିମୋଟିଭେଟ୍ ହେମି, ରିସ୍ମିର ଗୁଟେ ଭ୍ଲଗ୍ ବନାମି, କିନ୍ହେଇକିରି ବନାମି, ରାଗିକିରି ବନାମି, ଯେତେବେଲେ କମେଣ୍ଟ ମାନେ ସବୁ ପଲେଇ ଆଏସି ଆଉ ଯେତେବେଲେ ସେ କମେଣ୍ଟ ମାନେ ପଢ଼ିଦେସି, ଫେର୍ ସେ ପୁରୁଣା ଜୋସ୍ ଜାଗି ଯାଏସି ଆଉ ଫେର୍ ଦୌଡ଼ିବାର୍ ଲାଗି ଇଚ୍ଛା ହେସି। ଆଉ ୟୁଟ୍ୟୁବର୍ ହେବାର୍ ଲାଗି ଘରର୍ ଲୋକ୍ ତ କେଭେ କହି ନି ଥାନ୍। ପାଠ୍ ପଢ଼ଲା ବେଲେ ବି ତ ଏହେଦେ ମୁଇଁ ମୋର୍ ପୁଅକେ ମେ ବି କହିଦଉଛେଁ, କିଛି ନି କଲୁ ବେଲେ ୟୁଟ୍ୟୁବ୍ ଲାଇନ୍ ଧରିଦେବୁ ବୋଲି। ବାକି ଆମର୍ ବେଲେ କାଣା ୟୁଟ୍ୟୁବ୍ ଯେ କେହି ନାଇଁ ଜାନିଥାଇ। ତ ଘରର୍ ଲୋକ୍ ତ ଅବଭିୟସଲି କେହି ହେନ୍ତା ନାଇଁ ମୋଟିଭେଟ୍ କରିଥିବେ। ଆଜି ଡେଟ୍ରେ କହୁଛନ୍ କି ଭିଡ଼ିଓ କାଁଜେ ନାଇଁ ଛାଡ଼ବାର୍, କମେଣ୍ଟର ରିପ୍ଲାଏ। ମୋର୍ ମା ରେଗୁଲାରଲି କହେସି କମେଣ୍ଟର ରିପ୍ଲାଏ, ଯେନ୍ଟା ନି କର୍ମି ପୁରା ପର୍ଟିକୁଲାର କହେସି, ସେଟା ଏନ୍ତା ଲେଖା ହେଇଛେ, ଦେଖୁ କି ନାଇଁ ରିପ୍ଲାଏ ସେ କରସି। ବାକି ମୋଟିଭେଟ୍ ସତ୍ କଥା କହେଲେ ବାକି ମାନେ ମୋଟିଭେଟ୍ ନାଇଁ କରନ୍, ବସ୍ ମତେ ମୋର୍ ଡ୍ୟୁଟି ବତାସନ୍, ବଟ୍ ମୋଟିଭେଟ୍ ଆପଣମାନଙ୍କର କମେଣ୍ଟ ଛଡ଼ା ଆଉ କୌଣସି ଜିନିଷ୍ ମତେ ମୋଟିଭେଟ୍ ନାଇଁ କରେ। କମଳିନୀ ଦାସ ପାଢ଼ୀ, ଯେନ୍ ବି ଅଛ, ଯେନ୍ତା ବି ଅଛ, ମସ୍ତ ଅଛ ନାନୀ, ମାଡ଼ି ଚାଲ। ମୁଇଁ ଆକ୍ଚୁଆଲି କେଭେ କମେଣ୍ଟ ନାଇଁ କରେ କାହାରିର୍ ଭିଡ଼ିଓରେ, ଆଜି ଫାର୍ଷ୍ଟ କରୁଛେଁ। ଆର୍ ମୋର୍ କୋଶ୍ଚିନ୍ ହଉଛେ, ତମର୍ ହିନ୍ଦୀର, ଓଡ଼ିଆର, ସମ୍ବଲପୁରୀରେ ଫେଭରେଟ୍ ୟୁଟ୍ୟୁବର କିଏ? ହିନ୍ଦୀ ଭ୍ଲଗ୍ ମୁଇଁ ଆଗରୁ ଦେଖୁଥିଲି। ଆକ୍ଚୁଆଲି ମୁଇଁ ଭ୍ଲଗ୍ ନାଇଁ ଦେଖେଁ। ମୁଇଁ ଯେତେବେଲେ ମତେ ଫୁରସତ୍ ମିଲସି, ମୁଇଁ ମୋଟିଭେସନାଲ୍ ଭିଡ଼ିଓ ଦେଖ୍ସି, ନା ତ କମେଡ଼ିରେ ଚିପକି ଥିସି।
ଯଦି କହବ କି ବ୍ଲଗର ବେଲେ ମୁଇଁ କିଏ ଜାନେ କାର୍ ନାଁ ଧର୍ମି ଯେ, ଆଉ କେ ଜାନେ ଏଇଟା ସେଲଫିଶନେସ୍ ହେବା କି କାଣା ଅଦରୱାଇଜ ନେବେ ମୁଇଁ ନି ଜାନି, ବଟ୍ ମୁଇଁ ବ୍ଲଗ୍ ନି ଦେଖେ, ପ୍ଲିଜ୍ ସରି। ହେନ୍ତା କେହି ନାଇଁ ନ କି ମୁଇଁ କନଷ୍ଟାଣ୍ଟ ଦେଖୁଥିମି। ମୁଇଁ ହାଇଏଷ୍ଟ 90% ଟାଇମ୍ ମୁଇଁ ମୋଟିଭେସନ୍ ଏକା ଦେଖ୍ସି। ଆଉ ମୋଟିଭେସନ୍ଟା ମୁଇଁ କାହାକେ ଦେଖ୍ସି କାଣା ଲାଷ୍ଟ ଭିଡ଼ିଓରେ ସେୟାର କରିଛେଁ, ତ ପ୍ଲିଜ୍ ସରି। ଜ୍ୟୋତ୍ସ୍ନା, ତୁମେ ସର୍ଟସ୍ ଭିଡ଼ିଓ କାଏଁ ଯେ ନି ବନ? ସର୍ଟସ୍ ଭିଡ଼ିଓ ମୁଇଁ ଇଥିର୍ ଲାଗି ନି ବନେ କି ମତେ ନାଚି ନୁଚା ଆସେନି। ଆଉ ସର୍ଟସ୍ ଭିଡ଼ିଓ ଯେନ୍ ମାନେ ନାଚି ଜାନସନ୍ ସେମାନେ ଏକା ବେଷ୍ଟ ବନାସନ୍ ଆଉ ସେମାନଙ୍କଟା ଏକା ବଢ଼ିଆ ଯାଏସି। ତ ମୁଇଁ କେନ୍ଥିରେ ବନାମି? କଣ୍ଟେଣ୍ଟ କହୁନ୍ ମତେ କେନ୍ଥିରେ, ଆଉ ତାର୍ ବାହାରେ କିଛିରେ ବନେଇ ପାରମି ଯଦି ତ ସିଓର ବନାମି। ଇନ SKC ଅଫିସିଆଲରେ ଏଇଟା ମୁଁ କୋଶ୍ଚିନ୍ ପଚରାବାର୍ ଲାଗି କହିଛେଁ। ଆଉ ଇନ ବଢ଼ିଆ ଜିନିଷଟେ ଲେଖା ହେଇଛେ, ସମସ୍ତେ ଶୁଣୁନ୍। ମାର୍କେଟ ଖାଇଲ ୟୁଟ୍ୟୁବର ମାନେ ଲୁଟନ, ଯେତେ ଲୁଟି ପାରୁଛ ୟୁଟ୍ୟୁବକେ। ଇ ଚାନ୍ସରୁ ଆଉ ଚାନ୍ସ ନାଇଁ ମିଲେ ସତେ ବୋ। ବେଲେ ୟୁଟ୍ୟୁବ୍ କାଣା ଏନ୍ତା କରି ଟାଙ୍ଗି ଦେଇଛେ ରସି ଗୁଟାର ପଇସା ମାନେ ଝୁଲେଇ ଦେଇଛେ ଯେ ଘିଚି ଘିଚି ଆନୁଛୁ ଭେଲ ଯେ, କି ସେ ଚାଲି ଚାଲି ଯାଉଛେ ଯେ ତାକେ ଦେଖେଇକିନା ଦେ ପଇସା ବୋଲୁଛୁ? ଆମେ ଆମର୍ କଣ୍ଟେଣ୍ଟ ଆନିକିରି ଆସୁଛୁ, ତାକେ ଭଲ୍ ଲାଗୁଛେ, ସେ ଆମର୍ ଥିରେ ଏଡ୍ ଚଲଉଛେ। ଗୁଟେ ଜିନିଷଟେ ଜାନିଛନ୍, ୟୁଟ୍ୟୁବ୍ର ଯେନ୍ ଲୁଟନ ବୋଲିକିରି ଯେନ୍ ୱାର୍ଡ଼ଟା ହେଲା, ୟୁଟ୍ୟୁବ୍ ଯେତେବେଲେ ଏଡ୍ ଗୁଟେ ଚଲାସି, ସେଥିରେ ମନେକର ସେ 100 ଟଙ୍କା ପାଇସି, ସେ 40 ଟଙ୍କା ଆମକୁ ଦେସି। 100 ଟଙ୍କା ତ ନି ପାଏ, ଟଙ୍କାଟେ ଯଦି ପାଇସି, 40 ପଇସା ଆମକୁ ଦେସି ଆର୍ 60 ପଇସା ସେ ରଖ୍ସି। ବୋଲେ ସେ ଆମକୁ ଲୁଟୁଛେ କି ଆମେ ତାକେ ଲୁଟୁଛୁ? ନେକ୍ସଟ, ରାଜଲକ୍ଷ୍ମୀ ମିଶ୍ର, ମୁଇଁ କାଲି ହିଁ ଆପଣଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛେଁ। ଆପଣଙ୍କର ଭିଡ଼ିଓ ମାନେ ବହୁତ ଭଲ୍ ଲାଗଲା, କହେବାର୍ ଷ୍ଟାଇଲ୍ ଏକ୍ସେଲେଣ୍ଟ। ଏନ୍ତା ଭିଡ଼ିଓ କରନ୍ତୁ, ସମସ୍ତଙ୍କୁ ଇନ୍ସପାୟାର କରନ୍ତୁ। Good job, thank you so much. Next, Shri Bini, ମାନେ ବିନି, ଏଇଟା ମୋର୍ ବହେନଟେ ଲାଗବେ। ଆଉ ମୁଇଁ ତାଙ୍କର୍ ସାଙ୍ଗେ ରେଗୁଲାର ଟଚ୍ରେ ଅଛେଁ, କାରଣ ସେ ମୋର୍ ସାଙ୍ଗେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ ଆଉ ବହୁତ ବଢ଼ିଆ ତାଙ୍କର ଚାଲିଛେ ବି। ନାନୀ ନମସ୍କାର, ତମେ ମୋର୍ ସାଙ୍ଗେ କେଭେ ଭେଟ୍ ହେବ ଗୋ, କି ଖାଲି କଥା ଲାଗୁଥିମା? କାରଣ ଫୋନ୍ରେ ଆମେ ବହୁତ ଜିନିଷ୍ ସେୟାର କରସୁଁ। ମୋର୍ କ୍ୱେଶ୍ଚିନ୍ ହଉଛେ ୱେଟ୍ ଲସ୍ ଜର୍ଣ୍ଣି ବାବଦରେ କହେବ, ବହୁତ ଇନ୍ସପାୟାର କରସି ମତେ, ଲଟ୍ସ ଅଫ୍ ଲଭ୍। ଫୋନ୍ରେ କହୁଛେ ସବୁ ଜିନିଷ୍, ତାର୍ ବାହାରେ ଅଧିକା ଯେନ୍ଟା ବି ଅଛେ ସେଟା ୱେଟ୍ ଲସ୍ ଜର୍ଣ୍ଣି ବାଲା ଭିଡ଼ିଓରେ ପାଇଯିବ। ତ ବେଶୀ ନାଇଁ, ଟିକେ ଟିକେ ୱେଟ୍, ଆଗରୁ ଏକା କହିଛେଁ। ସୌମ୍ୟରଞ୍ଜନ ପୁରୋହିତ, ତମେ ଅଳକାପୁରୀର ବହ କାଁ ଗୋ? ମୋର୍ ମା ବଲାଙ୍ଗୀରର ଯେ କହେସନ୍। ହଁ, ମୁଇଁ ଅଳକାପୁରୀର ବହ।
ଶୁଣ ତ, ପଲିଟିକ୍ସ ଧରିକି ଯାଉଛେ। ଚାଲତେ।
ହିତାଞ୍ଜଳି, ଦିଦି, ମୁଇଁ ତମର୍ ବହୁତ ବଡ଼ ଫ୍ୟାନ୍ ଆଏ, ଆଉ ତମେ କେନ୍ତା ଅଛ? କେଶୁ ଭଲ୍ ସେ ପଢୁଛେ କି ନାଇଁ? ମୁଇଁ ବି ଝାରସୁଗୁଡ଼ାର ଆଏ ଦିଦି, କେଭେ ଝାରସୁଗୁଡ଼ା ଆସଲେ ଆଘନୁ କହେବ, ମୁଇଁ ଭେଟ୍ ପଡ଼ମି। ହଁ, ଟ୍ରାଏ କରମି ମୁଇଁ ଆଗରୁ କମ୍ୟୁନିଟିରେ ଦେବାର୍ ଲାଗି। ଆକ୍ଚୁଆଲି ସବ୍ ଭେଟ୍ ପଡ଼ମୁ ବୋଲସନ୍, ଠିକ୍ ଟାଇମ୍ରେ ଯେବେ ମୁଇଁ କମ୍ୟୁନିଟି ସେୟାର କରସି ନା, କେହି ନାଇଁ ଆସନ୍। ସିଧା କଥା କହିଦଉଛେଁ, ଯେନ୍ଟା ସତ୍ ସତ୍। ମଝିରେ ବହୁତ ଥର ଟ୍ରାଏ କରିଥିଲି, ଯେନ୍ ଦିନ ମୁଇଁ ଭେଟି ନି ପାରେ ସବ୍ କହେବେ ଭେଟମୁ ଭେଟମୁ, ଯେନ୍ ଦିନ ମୁଇଁ କମ୍ୟୁନିଟି ସେୟାର କରମି କି ମୁଇଁ ଆସିଛେଁ ଭେଟମା ବୋଲିକିରି, କେହି କେହି ନାଇଁ ଆସନ୍। ତ ମତେ ଟିକେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ଅକସ୍ମାତ ଯେ ଭେଟି ଦଉଛେ ଭେଟି ଦଉଛେ, ହେନ୍ତା ଭେଟମା, ଯଦି ଭାଗ୍ୟ ଅଛି ସିଓର ଭେଟମା। ଆଉ ଟ୍ରାଏ କରମି କେବେ ଦିନେ କହେବାର୍ ଲାଗି। କେଶୁର ପାଠ ପଢ଼ା ଠିକ୍ ଠାକ୍ ଚାଲିଛେ, ଠକାମି ଟିକେ ବେଶୀ ହେସି ତାରଟା, ଜାନିଛନ୍ ସମସ୍ତେ। ସୁରେନ୍ଦ୍ର ଭ୍ଲଗ୍ସ, ମୁଇଁ ବି ୟୁଟ୍ୟୁବର ଆଏ, ବଟ୍ ମୋର୍ ଭ୍ଲଗ୍ଟା ଭାଇରାଲ କାଏଁ ଯେ ନି ହେବା? ମୁଇଁ ବି ଭାଇ ୟୁଟ୍ୟୁବର ଆଏ, ବାକି ମୋର୍ ଭ୍ଲଗ୍ ବି ଭାଇରାଲ ନାଇଁ ହେବା, ନିଜେ ଜାନିଥିବେ। ତ ଭାଇରାଲ ଇଟା ବି ଗୁଟେ ଆଡ଼ୁ ଲକ୍ର ଖେଲ୍ ଆଏ, କିସ୍ମତର ଖେଲ୍ ଆଏ। ତ ଯାରଟା ହେଇଯାଉଛେ ହେଇଯାଉଛେ, ଟ୍ୟାଗ୍ ଲଗ, ଥମ୍ବନେଲ୍ ଦିଅ, ଟାଇଟିଲ୍ ଦିଅ, ଯାହା ବି ଦିଅ, ଯେବେ ହେବାର ଅଛେ ହେବା। ସେଟା ୟୁଟ୍ୟୁବ୍ ଉପରେ ଟୋଟାଲି ଡିପେଣ୍ଡ କରୁଛେ। ସେ ଏନ୍ତା ଭିଡ଼ିଓ ମାନଙ୍କୁ ଭାଇରାଲ କରବା ଯେନ୍ଟା କି ଭାବି ନାଇଁ ଥା। ଆଉ ଆମେ ଏତ୍କିଟେ ମୁଇଁ 780ଟା ଭିଡ଼ିଓ ବନେଇ ସାରିଲିନ, ମୋର୍ ତ କାଇଁ ଗୁଟେ ନ ଭିଡ଼ିଓ, ଗୁଟେ ନ ଭିଡ଼ିଓ ଭାଇରାଲ ହେଇଛେ। ତ wait and watch, regular video ପକାତେ ଯାଅ, ସକ୍ସେସ୍ ସିଓର ପାଇବ, ଆଜି ନା ହେଲେ କାଲି। ବାକି ସେ କାଲିକେ ୱେଟ୍ କରବାକେ ପଡ଼ବା।
ସବୁ ଜିନିଷ୍ ସାଙ୍ଗେ ସାଙ୍ଗେ ପାଇଗଲେ ଆମେ ଭ୍ୟାଲୁ ନାଇଁ କରୁ, ଟିକେ ତକଲିଫ କର୍ମା ବେଲେ ସେ ଜିନିଷ୍ର ଭ୍ୟାଲୁ ଆମେ ରଖ୍ସୁଁ। ଏକ୍ଜାକ୍ଟଲି ସେଇ ଜିନିଷ୍କେ ଭାବବ ଆଉ ଯେ ନିଜର କାମ କରତେ ଚାଲ। ପ୍ରିୟା ପ୍ରିୟଦର୍ଶିନୀ, କେନର୍ ଆଉ ତମେ? ତୁମର ମ୍ୟାରେଜ୍ କେ କେତେ ଇୟର୍ ହେଲାନ? ମୁଇଁ ବଲାଙ୍ଗୀରର କହିଲି, ବଲାଙ୍ଗୀରର ବଲାଙ୍ଗୀରର ଝି, ପାଠଶାଠ ସବୁ ପଢ଼ିଛେଁ ବଲାଙ୍ଗୀର। ବାକି କାଁ କର୍ମା, ଇ ମୁହଁକେ ଦାନା ଦେବାର୍ ଲାଗି ବୋଲି ଯାଇଛେଁ ଝାରସୁଗୁଡ଼ା ପାଖର ବେଲପାହାଡ଼କେ, ଆଉ ସେନ ଅଛୁ। ଆଉ ମୋର୍ ବିହାଘରକେ 12 ବରଷ ହେଲାନ, 2011, ମାନେ 11+ ହେଲାନ, 12 ଚାଲୁଛେ ତାର ଅର୍ଥ। ପଦ୍ମିନୀ ଟେଲରିଂ ଆଣ୍ଡ ବ୍ଲଗିଂ, ଏଇ ନାନୀଙ୍କୁ ମୁଇଁ ଭେଟିଥିଲି ଲାଷ୍ଟ ଟାଇମ୍ ଯେବେ ଟିଟଲାଗଡ଼ ଯାଇଥିଲି। ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ଯେନ୍ଥିରେ କି ସେ ସିଲେଇ ବାବଦରେ ଆଉ ତାଙ୍କର ବ୍ଲଗିଂ, ପର୍ସନାଲ୍ ଲାଇଫ୍ ସେୟାର କରସନ୍। ତ ତାଙ୍କର କ୍ୱେଶ୍ଚିନ୍ ମୋତେ ବହୁତ ଭଲ ଲାଗଲା, ତ ଦେମି ଆନ୍ସର୍। କେନ୍ତା ଲାଗଲା ଆପଣମାନଙ୍କୁ କହିବେ, ସବୁଥରଟା କହିବେ, ଏଇଟା ବି କହିବେ। ଷ୍ଟ୍ରଙ୍ଗ ଲେଡି ମୋନାଲିସା, ତାରିଫଟା ଭରି ଦେଇଥିସନ୍ ଏନ୍ତା ଯେ ଆଖିର୍ ପାଏନ୍ ଝଲସି ଯାଏସି। ଷ୍ଟ୍ରଙ୍ଗ ଲେଡି ମୋନାଲିସା, ଯେତେ ଝଡ଼ଝଞ୍ଜା ଆସିଲେ ବି ନାଇଁ ନଇଁ ଯିବାର୍ ନାଇଁ କେଭେ। ସବୁ ପ୍ରୋବ୍ଲେମ୍ ହ୍ୟାଣ୍ଡେଲ୍ କରି ପାରବାର୍ କ୍ଷମତା ଅଛି। ସବ୍ ବହୁତ ଖୁସ୍ ଲାଗ୍ସି ଦେଖିକିନା, ବହୁତ ଖୁସ୍ ଲାଗ୍ସି ଦେଖିକିନା। ମୋର୍ ପ୍ରଶ୍ନ ଯେ ଭବିଷ୍ୟତରେ ରାଜନୀତି କରବାର୍ ସୁଯୋଗ ମିଲଲେ ରାଜନୀତି କ୍ଷେତ୍ରକେ ଆସବେ କାଁ? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାଣା କହେମି, ହଁ କହେମି କି ନାଇଁ କହେମି? କାଣା ଶୁନବାକେ ଚାହୁଁଛନ୍? ମୁଇଁ କେଭେ ନାଇଁ ଭାବିଥାଇ ମୁଇଁ ୟୁଟ୍ୟୁବ୍କେ ଆସ୍ମି ବୋଲିକରି। ଆଉ ସତ୍ କଥାଟେ କହିଦଉଛେଁ, ମୁଇଁ 20 ଏପ୍ରିଲରେ ମୋର୍ ପୁଅର ଭାତ ଖୁଆ କରିଥିଲି, ଆଉ 25 ଏପ୍ରିଲରେ ମୁଇଁ ଗୁଟେ ପାର୍ଟିଟେ ଜଏନ୍ କରବାର୍ ଥିଲା। ବାକି 22 ଏପ୍ରିଲରେ ବାବୁ ମତେ କହିଲେ କି ମୋର୍ ଜବ୍ ହେଇଯାଇଛେ, ଆମେ ବଲାଙ୍ଗୀର ଛାଡ଼ିକିରି ଯିମା କେ। ତ ମୁଇଁ କହିଲି ହଁ। ତ ମୁଇଁ ମୋର୍ କ୍ୟାରିୟର୍କେ ସାଇଡ଼୍ କରିକିରି ତାଙ୍କର୍ ସାଙ୍ଗେ ଖୁସି ଖୁସି ଆଗକେ ବଢ଼ି ଆସ୍ଲି, କାରଣ ମତେ ମୋର୍ କ୍ୟାରିୟର୍ନୁ ତାଙ୍କର୍ କ୍ୟାରିୟର୍ ବହୁତ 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 ଇମ୍ପୋର୍ଟାଣ୍ଟ। ହେଥିର୍ଲାଗି ବୋଲିକରି ମୁଇଁ ହେନ ଏକା ଅଛେଁ। ବହୁତ ଇମ୍ପୋର୍ଟାଣ୍ଟ ସେଟାକେ ଯେ ଯାହା ଭାବୁ। ତ ମୁଇଁ ସେତେବେଲେ କରିଥିତି, ନାଇଁ କଲି, ସେଟା ମୋର୍ ଭଲ୍ ଖରାପ ମୁଇଁ ନାଇଁ ଜାନି। ଆଉ ମୁଇଁ କେବେ ମୋର୍ ଲାଇଫ୍ରେ ନାଇଁ ଜାନି ମୁଇଁ ଏନ୍ତା ସୋସିଆଲ୍ ମିଡ଼ିଆରେ ଆସିକରି ଏତେ କଥା କହେମି, ଏତେ ଓପନ୍ ଅପ୍ ହେମି, ଏତେ ଲୋକ୍ ମତେ ଚିହ୍ନବେ, କେବେ ନାଇଁ ଭାବିଥାଇ। ତ ଯେନ୍ ଜିନିଷ୍ ମାନେ ମୁଇଁ ନାଇଁ ଭାବି, ସେ ଜିନିଷ୍ ମାନେ ହଉଛେ ନା। ତ ହେନ୍ତା ଗୁଟେ ଅପରଚ୍ୟୁନିଟିଟେ ଯଦି ଆସ୍ଲା, ହେନ୍ତା କିଛିଟା ହେଲା, ତ ସେଥିରେ ବି ମୁଇଁ ମୋର୍ 100% ଏକା ଦେମି, ପଛଘୁଞ୍ଚା ନାଇଁ ଦିଏ କେଭେ। କାରଣ ମୋନାଲିସା ପଛଘୁଞ୍ଚା କେଭେ ନାଇଁ ଦେଇ। ମୁଇଁ ସବୁ ଜିନିଷ୍ରେ ମୋର୍ 100% ଦେସି। ତାର୍ପରେ ସେ ଉପର ବାଲା ଅଛି, ସେ ସେଟା ସକ୍ସେସ୍ କରବା କି ନାଇଁ କରେ। ଯଦି ସକ୍ସେସ୍ ନାଇଁ କରେ, ମେ ବି ମୁଇଁ ସେଥିର୍ ଲାଗି ବନା ନାଇଁ ହେଇଥାଇ କି ସେ ଜିନିଷଟା ମୋର୍ ଲାଗି ବନା ନାଇଁ ହେଇଥାଇ, ହେଥିର୍ ଲାଗି ଅଲଗା ଅପରଚ୍ୟୁନିଟି ମୁଇଁ ଖୋଜ୍ସି। ବହୁତ ଲୋକ ଲାଗ୍ସି କି ମୁଇଁ ଇଟା ଖାଲି ସବୁଥି ଟାଇମ୍ ପାସ୍ କରୁଛେଁ। ବିଲକୁଲ ଟାଇମ୍ ପାସ୍ ମୁଇଁ ନାଇଁ କରେ କେନ୍ସିଥି। ମତେ ସବୁ ଜିନିଷ୍ ଟ୍ରାଏ କରବାର୍ କଥା ଲାଇଫ୍ରେ। ମୁଇଁ ଯେତେବେଲେ କଲେଜରେ ଥିଲି ନା, ଆମର୍ ସାର୍, ମାନେ BCA କରୁଥିଲି, ସେଥିରେ ବି ପ୍ରତି ହପ୍ତାରେ ଭୁବନେଶ୍ୱରରୁ ଗୋଟେ ସାର୍ ଆସୁଥିଲେ ପର୍ସନାଲିଟି ଡେଭଲପମେଣ୍ଟ। ସେ ସବୁବେଲେ କହୁଥିଲେ, 50ଟା କବାଟ ଅଛି, ସବୁ କବାଟରେ ନକ୍ କରବ, କେନ୍ କବାଟ ତମର୍ ଲାଗି ଖୁଲବା ଯେ କିଏ ଜାନିଛେ। ଏନ୍ତା ନାଇଁ କି ଗୁଟେ କବାଟରେ ଯାଇକରି ମୁଡ୍ ପିଟୁଥିବ ଯେ ପିଟୁଥିବ ଯେ ପିଟୁଥିବ, ନାଇଁ ଖୁଲେ। ନାଇଁ ଖୁଲବାର୍ ଥିଲେ ସେଟା କେଭେ ନାଇଁ ଖୁଲେ। ବ୍ଲଗ୍ ଚ୍ୟାନେଲ୍ 780 ହେଇଗଲା, ଗୁଟେ ଭିଡ଼ିଓ ଭାଇରାଲ୍ ନାଇଁ ଗଲା। ନର୍ମାଲ୍ ଚାଲିଛେ, ତା ବୋଲି ଇଟା ନାଇଁ। ଲୋକଙ୍କର ମୁଇଁ ଦେଖୁଛେ 200 300 ଭ୍ୟୁରେ ବି 3 ବରଷ 4 ବରଷ ଚ୍ୟାନେଲ୍ ଚଲଉଛନ୍। ଆରେ ମୋରଟା ତ 2500 3000 ନୁ କମ୍ କାହେଁସି ଭିଡ଼ିଓ ନାଇଁନ। ତ ମୁଇଁ କାଁ ହେଲା ଯେ ମୁଇଁ ବହୁତ ବହୁତ ଆଗକେ ଅଛି, କାଁ ଯେ ନିଜକେ କମ୍ ଭାବମି? ତ ମୁଇଁ ସାଇଡ଼୍ରେ ଦୁଇଟା ଚ୍ୟାନେଲ୍ ଆଉ ଖୋଲିଲି। ତ ଇଥିରେ ମୁଡ୍ ପିଟି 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 ଡିମୋଟିଭେଟ୍ ହେବାର୍ନୁ ବାକି ଦୁଇଟାର ଭ୍ୟୁ, ବାକି ଦୁଇଟାର ଗ୍ରୋ ଦେଖିକିନା ମୁଁ ଖୁସ୍ ହଉଛେଁ। ଏଇଟା ତ ତାର ବାଟେ ଚାଲିଛେ, ଏଥିରେ ତ ଫ୍ୟାମିଲି ମେମ୍ବର ବନିଗଲେନ, ଏଟାକେ କେନ୍ତା କରି ଛାଡ଼ମି? ତ ସେ କ୍ୱେଶ୍ଚିନ୍ର ଆନ୍ସର୍, ଯଦି କିଛି ଅପରଚ୍ୟୁନିଟି ଏନ୍ତା ଆସେ ତ ସିଓର ଯିମା। ତ ଚାଲୁନ୍, ମତେ ଲାଗୁଛେ ସବକର୍ କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଠାକ୍ ଦେଇଥିମି। ମୁଇଁ ଯେନ୍ ଜାଗାରେ ଅଛେଁ ଇନ ଭିଡ଼ିଓ ସୁଟ୍। ହଁ।
ଆଇସ୍କ୍ରିମ୍ କେତେବେଳେ କର୍ମା?
ଖାଇ ସାରିଲେ ଆରେ ବାବା କୋଲ୍ଡ ଡ୍ରିଙ୍କସ୍ ଆନୁଛନ୍ ପିଇବେ। ଠିକ୍ ଅଛି।
କେନକେ ଯାଇଛନ୍?
ହଁ, ଛୋଟ ଯାଇଛନ୍, ଚାଲିକିରି ଯାଇଛି।
ବହୁତ ଭଲସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଇ ସାରିଥିମି। ଆର୍ ଇନ ବି ଭ୍ଲଗ୍ଟା ମୁଇଁ ବନେଇଦେଲି, କାରଣ ମତେ ପଡ଼ିଆ ଛାଡ଼ବାକେ ଆଜି ଇଚ୍ଛା ନାଇଁ ହେଲା। 1 ବାଜଲାନ, କେଶୁର ବି ଖାଇବାର ଟାଇମ୍ ହେଲାନ। ତ ଚାଲୁନ୍, କାଲି ଫେର୍ ଭେଟ ହେମା। ମୁଇଁ ଇଟା କେନ୍କେ ଆଇଛେଁ, କାଏଁଥିର୍ ଲାଗି ଆଇଛେଁ, ସେଟା ଜାନବାର୍ ଲାଗି କାଲି ଭ୍ଲଗ୍କେ ଦେଖବାର୍ ନାଇଁ ଭୁଲବେ। ରହିଲି, ଜୁହାର।